ॐ नमः शिवाय।
ଶିବରାତ୍ରି ଆମେ ଆସିକି ପହଞ୍ଚିଛୁ ମଣ୍ଡାସାହିର ବିଅଳଠାରେ ଏବଂ ସେଠି ଗତେଶ୍ଵର ମହାଦେବ ଶୈବପୀଠ ଅତି ପୁରା ପୁରାତନ। ଆସି ଯାହା ଦେଖୁଥିଲୁ, ଆଜି ଏଠି ଭକ୍ତଙ୍କ ଭିଡ଼ ଏବଂ ଭକ୍ତଙ୍କ ଭିଡ଼ ହିଁ ଅପେକ୍ଷା କରିଛନ୍ତି କେତେବେଳେ ମହାଦୀପ ଉଠିବ ଏବଂ ମହାଦେବ କେତେବେଳେ ଉଠିଲା ପରେ ଉଜାଗର ଯାହା ସବୁ ଅଛନ୍ତି ଭକ୍ତମାନେ ଉଜାଗର ଅଛନ୍ତି, ଉଜାଗରରେ ଉପାସ ରହିଛନ୍ତି। ସେ ଭକ୍ତମାନଙ୍କର ଗୋଟେ ପ୍ରତିକ୍ରିୟା ନେବା, ଆଜି କେଉଁଭଳି ଭାବରେ ଆଜି ତାଙ୍କର ଉଜାଗର ଅଛନ୍ତି। କ'ଣ କହିବେ, ଆପଣଙ୍କ ନାଁଟା?
ଲକ୍ଷ୍ମୀପ୍ରିୟା ଦାସ।
କ'ଣ କହିବେ, ଆଜି ଯେଉଁ ଆପଣ ଆଜି ଓଷା କରିଛନ୍ତି?
ହଁ।
କ'ଣ କହିବେ, ଆଜି ଭଗବାନଙ୍କର ଯେଉଁ ଆଜି ଶିବରାତ୍ରି ଅଛି, ଶିବରାତ୍ରି କିପରି ଭାବରେ ଆଜି ପାଳନ କରୁଛନ୍ତି, କ'ଣ ସବୁ?
ହଁ। ଆଉ ଦିନ ସାରା ଉପବାସ ରହୁଛୁ, ଏଇଠିକି ଆସୁଛୁ, ମହାଦୀପ ଉଠିବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରୁଛୁ ଧୈର୍ଯ୍ୟର ସହିତ। ଏଇଠି ରହିକି ଦୀପ ଜାଳୁଛୁ ଆଉ ଭଗବାନଙ୍କୁ ପ୍ରାର୍ଥନା କରୁଛୁ କି ସବୁ ବର୍ଷ ଆମେ ଏମିତି ଆସୁଥାଉ ଆଉ ଏଇଠି ଦୀପ ଜାଳୁଥାଉ।
କେତେ ବର୍ଷ ଏଠିକି ଆସୁଛନ୍ତି?
4 ବର୍ଷ ହେଇଗଲା।
ସିଆଡ଼େ ଟିକେ ଗୋଟେ ସାଇଡ୍ କରିକି।
ଆଜି କ'ଣ ମନସ୍କାମନା ପୂରଣ ରଖିଛନ୍ତି, ଆଜି କ'ଣ ଭଗବାନଙ୍କୁ?
ମନରେ ତ ସେମିତି ଅଛି, ଗୋଟେ ଭଲ ଜବ୍ କରିବା ପାଇଁକା, ସେଇ ମନସ୍କାମନା ରଖିକି ଏଠି ଆସିଛୁ ପୂଜା କରିବା ପାଇଁକା।
ବିଅଳର ମନ୍ଦିରର ପୂଜକ ଅଛନ୍ତି ଏବଂ ତାଙ୍କ ସହିତ ପଚାରି ବୁଝିବା ଯେ କେଉଁଭଳି ଭାବେ ନୀତିକାନ୍ତି ରହିଛି ଏବଂ ନୀତିକାନ୍ତିରେ କ'ଣ ସବୁ ଚାଲିଥିଲା। ନା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଅଶୋକ କୁମାର ପଣ୍ଡା।
କ'ଣ କହିବେ, ଆଜି ଗୋଟେ ପୂଜା ମହାଶିବରାତ୍ରିର ନୀତିକାନ୍ତି କିଭଳି ଭାବରେ ରହିଥିଲା ଏବଂ ତା ବିଷୟରେ କ'ଣ କହିବେ?
ଆଜ୍ଞା, ମହାଶିବରାତ୍ରି ତ ସବୁ ଜାଗାରେ ପାଳନ କରାଯାଉଛି, ଆଉ ଏଠି ହେଉଛି ଅନ୍ୟତମ। କ'ଣ ନା ଏଠି ନୀତିକାନ୍ତିରେ ଅଧିକା। ଆଉ ଇଏ ହେଉଛନ୍ତି 54 ଖଣ୍ଡି ମୌଜାର ରାଜା ଆଉ ଷୋଳକୋଶର ମହାରାଜା ଇଏ ଗତେଶ୍ୱର ମହାଦେବ। ଆଉ ଏଠି ବହୁ ପୁରାତନ କାଳରୁ ଶିବରାତ୍ରି ପାଳନ କରାଯାଉଛି ଏବଂ ଶୈବପୀଠ ହେଉଛି ବହୁ ପୁରାତନ ଶୈବପୀଠ ଇଏ। ଆଉ ଏଠି ଯେତେ ସବୁ ଶୈବପୀଠ ଆମର ଜଗତସିଂହପୁର ଡିଷ୍ଟ୍ରିକ୍ଟର ବା ଅନ୍ୟ ଓଡ଼ିଶାରେ ଅଛନ୍ତି ବି, ତାଙ୍କଠାରୁ ଇଏ ଅନ୍ୟତମ। କାହିଁକି ନା ଏଠି ନୀତିକାନ୍ତି ଠାରୁ ଆରମ୍ଭ କରିକିରି, ପୂଜା ଠାରୁ ଆରମ୍ଭ କରିକିରି ସେବା ପର୍ଯ୍ୟନ୍ତ ସବୁ କିଛି ଅଲଗା। ଆଉ କେବଳ 12 ମାସରେ 13 ଯାତ୍ରା ସବୁ ଅଛି, କିନ୍ତୁ ରଥଯାତ୍ରାକୁ ଛାଡ଼ିଦେଲେ ଆଉ ସବୁ କିଛି ଅଛି। ଆଉ ଠାକୁରଙ୍କର ତ ବିଶେଷତ୍ୱ ସମସ୍ତେ ଜାଣିଛନ୍ତି, ଭକ୍ତମାନେ ବି ସମସ୍ତେ ମାନେ ଅନୁଭବ କରୁଛନ୍ତି। ଭକ୍ତମାନେ ବି ବହୁତ ଦୂର ଦୂରାନ୍ତରୁ ଆସୁଛନ୍ତି ଏବଂ ଏଠି ଶିବରାତ୍ରି ପାଳନ କରାଗଲେ ଏଠି ପ୍ରାୟ ଆମର ସମସ୍ତଙ୍କ ଅପେକ୍ଷା ଡେରିରେ ହିଁ ମହାଦୀପ ଉଠେ। କେବଳ ଏଠିକି ଛାଡ଼ିଦେଲେ ଆଉ ଅନ୍ୟ କୌଣସି ବୋଧେ ଏତେ ଡେରିରେ ମହାଦୀପ ଉଠାଯାଏ ନାହିଁ। 3ଟାରୁ 4ଟା ଭିତରେ ଉଠେ। ଆଉ ସମସ୍ତେ ଭକ୍ତମାନେ ବି ତାକୁ ଅକୁଣ୍ଠାର ସହିତ ଅପେକ୍ଷା କରି ରହିଥାନ୍ତି ଯେ ମହାଦୀପ କେତେବେଳେ ଉଠିବ, ତାକୁ ବି ଦର୍ଶନ କରନ୍ତି। ଆଉ ଦୂର ଦୂରାନ୍ତରୁ ଆସନ୍ତି ଭକ୍ତମାନେ।
ଏ ଯେଉଁ ମନ୍ଦିରର ଯେଉଁ ଅଛି ପରିଚାଳନା କମିଟି ଅଛି, ମନ୍ଦିର ଯେଉଁ ପରିଚାଳନା କମିଟି କୁହାଯାଉଛି, ଆଜି ଯେଉଁମାନେ ଭକ୍ତ ଦୂର ଦୂରାନ୍ତରୁ ଆସୁଛନ୍ତି ତାଙ୍କ ପାଇଁ କ'ଣ ସବୁ ସୁବିଧା ଅଛି, ସୁଯୋଗ ଅଛି?
ଆଜ୍ଞା, ସୁବିଧା ସୁବିଧା କ'ଣ, ଏଠି ତ ଆଗରୁ କିଛି ନଥିଲା, ଏବେ ଯାହା କରାଯାଇଛି ଭକ୍ତମାନଙ୍କ ପାଇଁ। ଆଉ ତା ଭିତରେ ସୁବିଧା ସୁବିଧା କ'ଣ, ଭକ୍ତମାନେ ଆସିଲେ ଦୂର ଦୂରାନ୍ତରୁ ପ୍ରସାଦ ଚାହିଁଲେ ପାଇବା ପାଇଁ ପ୍ରସାଦ ବ୍ୟବସ୍ଥା କରିବାକୁ ପଡ଼ୁଛି ତାଙ୍କୁ। ସେମାନେ କହିଲେ ସେମାନଙ୍କୁ ପ୍ରସାଦ ବି ମିଳୁଛି। ଆଉ ତାପରେ ରହିବା ପାଇଁ ସେମାନେ ଯଦି ବ୍ୟବସ୍ଥା କରିକି କେଉଁଠି ରହିବା ପାଇଁ ରହୁଛନ୍ତି, ନାହିଁ ତ ନାହିଁ କହିଲେ ବି ତାଙ୍କ ପାଇଁ ବ୍ୟବସ୍ଥା କରିଦିଆଯାଉଛି।
ଯୁବକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା ଏବଂ ସେ ଯୁବକ ହିଁ ତାଙ୍କର ଆଜି କେମିତି ମାନେ ଉଜାଗର ଅଛନ୍ତି, ଉପବାସ ଅଛନ୍ତି। ଭାଇ, ଆପଣ ପରିଚୟଟା, କେଉଁଠୁ ଆସିଛନ୍ତି?
ମୁଁ ପ୍ରିୟରଞ୍ଜନ ସ୍ୱାଇଁ, ମୋ ଗାଁ ଭୋକାଞ୍ଜି, ଏଇ ଗାଁ ଆମର। ଆଜି ଓମ୍ ନମ ଶିବାୟ ପ୍ରଥମ କହିବାକୁ ଚାହୁଁଛି। ସମସ୍ତଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ ଏବଂ ଭଲ ପାଇବା ମୋ ଜାଗାର ଅବସରରେ ସବୁ।
ମାନେ ପୁରା ଉପବାସ ଅଛନ୍ତି, ଉପବାସ ଅଛନ୍ତି?
ହଁ, ନିର୍ଜଳା ଉପବାସ ଆମେ କରିଛୁ ଆଜି।
ଆଜି ଯେଉଁମାନେ ଆଜି ମହାଶିବରାତ୍ରି ଆପଣ ଭଗବାନଙ୍କୁ କେମିତି ଡାକିବେ, କେମିତି ଡାକିବେ?
ନା, ପ୍ରଥମ ତ ସବୁ ରାତ୍ରି କାଳ ରାତ୍ରି ଥାଏ, ଶିବରାତ୍ରି ଆଉ ଆମର ପୁଣ୍ୟ ରାତ୍ରି ଥାଏ। ସେଦିନ ମାନେ ଅନ୍ଧକାର ନଥାଏ, ସେଦିନ ସବୁ ଆଲୋକର ରାତ୍ରି ଥାଏ। ତେଣୁକରି ଏ ପୁଣ୍ୟ ରାତ୍ରିକୁ ଆମେ ବହୁତ ଖୁସିରେ ମାନୁଛୁ ଆଉ ଭଗବାନଙ୍କୁ ଶିବଙ୍କ ପାଖରେ ଦୀପ ଜାଳିକି ଆମ ମନସ୍କାମନା ଜଣାଉଛୁ।
କ'ଣ ସବୁ ଭଗବାନଙ୍କୁ ଆଜି ମାଗିଲେ, ଆଜି କେମିତି ପୂଜା ଅର୍ଚ୍ଚନା କରିବେ?
ନା, ସମସ୍ତଙ୍କୁ ସ୍ନେହ ଶ୍ରଦ୍ଧା ରଖନ୍ତୁ, ମୋ ଫ୍ୟାମିଲିକୁ ଭଲ ରଖନ୍ତୁ, ସମସ୍ତଙ୍କୁ ମାନେ ସଦ୍ବୁଦ୍ଧି ସଦ୍ ଦିଅନ୍ତୁ।
ନିଶ୍ଚିତ ଭାବରେ ଗୋଟେ ଯୁବକ ଥିଲେ, ଯୁବକ ହିଁ କହୁଥିଲେ ତାଙ୍କର ଆଜି ଉପବାସ ଅଛି। ହେଲେ ଗୋଟେ ଯୁବକ ଉପବାସ କରୁଛନ୍ତି ଏବଂ ଉପବାସରେ ଆଜି କହିଲେ କି ତାଙ୍କର କିଛି କଥା ଶୁଣିବାକୁ ପାଇଲୁ, ଅନ୍ଧକାର ରାତିରେ ଆଜି ଆଲୁଅର ରାତି ରହିବାକୁ ଚାହୁଁଛନ୍ତି। ନିଶ୍ଚିତ ଭାବରେ ଆମେ ଏବେ ଦେଖୁଥିଲେ, ଦେଖନ୍ତୁ, ଏବେ କ୍ୟାମେରା ପର୍ସନ୍ କହିବି, ଏବେ ଚାରିଆଡ଼େ ବୁଲେଇବାକୁ ଚେଷ୍ଟା କରିବି। ଏବଂ ଏଇ ଯେଉଁ ରହିଛି ଗତେଶ୍ୱର ମହାଦେବ ଏବଂ ବିଅଳରେ ଅବସ୍ଥିତ ମନ୍ଦିର, ଏବେ ବହୁତ ପୁରାତନ ମନ୍ଦିର। ଏବେ ଦେଖନ୍ତୁ, ଏବେ ଯିଏ ରହୁଛନ୍ତି ଆମର ଯୁବତୀ ଅଛନ୍ତି, ଯୁବକ ଯୁବତୀ ଆଜି ଜଣକ ଯେମିତି ଯେଉଁଭଳି ଭାବରେ ଆଜି ତାଙ୍କର ଦୀପ ଲଗେଇ ରଖିଛନ୍ତି ଏବଂ ତା ପଚାରି ବୁଝିବା, ଆପଣ କେଉଁଠୁ ଆସିଛନ୍ତି, ଆଜି କ'ଣ ସବୁ ଓଷା କରିଛନ୍ତି?
ଆଜ୍ଞା, ଓଷା ଅଛି।
ଆଜି ଭଗବାନ କ'ଣ ଆଜି ଓଷା ରଖିଛନ୍ତି, ଆଜି ଭଗବାନ କ'ଣ ମାଗିବେ ଆଜି?
ଭଗବାନ ତ କିଛି ମାଗିବାର ନାହିଁ, ଭଗବାନ ତ ସମସ୍ତ ମନ କଥା ଜାଣିପାରନ୍ତି। ତ ଯେଉଁ ମାନସିକରେ ବି ନେଇକି ଯାହା ବି କର, ମନ କଥା ଯେ ଖୁସିରେ ବି ଏମିତି ବହୁତ ଜାଳୁଛନ୍ତି ଭକ୍ତ, ଶ୍ରଦ୍ଧାଳୁ ଭକ୍ତମାନେ। ତ ସେମିତି କିଛି ମାଗିବାର ନାହିଁ, ଭଗବାନ ପାଇଁ ଗୋଟେ ଖୁସିରେ କରିବା କଥା।
ଯାହା କୁହାଯାଉଛି, ଏଇଟା ମହାଶିବରାତ୍ରି ସମସ୍ତଙ୍କର ଏଇଠି। ସେଇ ଶିବରାତ୍ରି ସମସ୍ତେ ଅନେଇଥାନ୍ତି, ଶିବରାତ୍ରି କେବେ ଆସିବ, ଏବଂ ଯୁବକ ଯୁବତୀମାନେ ତାଙ୍କର ଗୋଟେ ମନସ୍କାମନା ପୂରଣ କରିବା ପାଇଁ, ବର ମାଗିବା ପାଇଁ ଆଜି ଉଜାଗର ଅଛନ୍ତି। ଜଗତସିଂହପୁରରୁ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।
ନମସ୍କାର। ପବିତ୍ର ଶିବରାତ୍ରି ଉପଲକ୍ଷେ ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା ଏବଂ ବିଶ୍ୱ ବିଜୟୀ ONS 13 ଆପଣଙ୍କୁ ଜଣାଉଛନ୍ତି ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆପଣଙ୍କ ଚଲାପଥ କୁସୁମିତ ହେଉ, ଏହା ହିଁ ଈଶ୍ୱରଙ୍କ ପାଖେ ପ୍ରାର୍ଥନା। ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା ଏବଂ ବିଶ୍ୱ ବିଜୟୀ ONS 13।
ॐ ନମଃ ଶିବାୟ।